କ'ଣ ତୋ ମା କୁହେ ତୋତେ?
ଛୁଆବେଳେ ମୁଁ ମୋ ମାଆକୁ ପଚାରେ, ମା, ଏଇ ତେଲୁଗୁଣି ପୋକଟା କ'ଣ ଏମିତି ଟିକେ ଗୋଡ଼ ବାଜିଗଲା ବେଳକୁ ମୋଡ଼ି ମୁଡ଼ା ହେଇଯାଉଛି କି କ'ଣ ଟିକେ ବାଜିଗଲା ବେଳକୁ କ'ଣ ମୋଡ଼ି ହେଇଯାଉଛି? ମୋ ମା କୁହେ, ସିଏ ଗୋଟେ ଇଏ କି ଜନ୍ତୁ ଗୋଟେ କୁହେ, ମୋ ଶ୍ୱଶୁର ନାଁ ପଡ଼ିବ, ମୁଁ କହିପାରିବିନି। କୁହେ ସେ ଜନ୍ତୁଟା ଏମିତି, ଗୋଡ଼ ଟିକେ ବାଜିଗନେ, କ'ଣ ଟିକେ ବାଜିଗନେ ମୋଡ଼ି ହେଇଯାଏ। ଯିବ ତା ମାଆକୁ କହିବ।
ତେଲୁଣି ପୋକ ଯୋଉ?
ହଁ, ତେଲୁଗୁଣି ପୋକ, ନାଲା ତେଲୁଗୁଣି।
ଓହୋ।
ହଁ, ନାଲା ତେଲୁଗୁଣି। ଯିବ ତା ମାଆକୁ କହିବ, ମା ଲୋ, ମତେ ଖାଲି ମୋଡ଼ି ପକଉଛି। କହିଲା, ତୁ କୁଆଡ଼େ ଯାଇଥିଲୁ କି? ମା ଲୋ, ଯାଇଥିଲି ମଞ୍ଚକୁ, ଦେଖିନି ପରପଞ୍ଚକୁ। ଲୋ, ତାର ଏତେ ବଡ଼ ବଡ଼ ହାତ, ଏତେ ବଡ଼ ବଡ଼ ଗୋଡ଼, ମତେ ମୋଡ଼ି ପକେଇଲା ଲୋ, ମତେ ମୋଡ଼ି ପକେଇଲା। ହଁ।
ତା ମା କ'ଣ କୁହେ?
ତା ମା କିଛି କୁହେନି। ତା ମା ଗାଳି କରେ, ତୁ କାହିଁ ଯାଇଥିଲୁ ସିଆଡ଼େ।
ଆଉ ଜାଣିନୁ କିଛି?
ନା।
ସେତିକି?